ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଖୁବଶୀଘ୍ର ଆରମ୍ଭ ହେବାକୁ ଯାଉଛି ଡାଏଲିସିସ୍ ସେଣ୍ଟର। ସ୍ବାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ୍ରମେ କାମାକ୍ଷାନଗର ଗସ୍ତରେ ଆସି ସୂଚନା ଦେଇଛନ୍ତି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଶୋକ ଦାସ। ଏ ଅବସରରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟର ପୁରୁଣା ବିଲ୍ଡିଂ ବୁଲି ଦେଖିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ। ଏ ଡାଏଲିସିସ୍ ସେଣ୍ଟର ହେବା ପରେ କାମାକ୍ଷାନଗର, ପରଜଙ୍ଗ, କଙ୍କଡ଼ାହାଡ଼ ଓ ଭୁବନ ଅଞ୍ଚଳର କିଡନୀ ରୋଗୀମାନେ ସୁବିଧା ପାଇପାରିବେ।
କାମାକ୍ଷାନଗର ଗୋଟେ ଡାଏଲିସିସ୍ ସେଣ୍ଟର କରିବା ପାଇଁ ମୁଁ ଅନୁରୋଧ କରିଥିଲି। ତାକୁ ସରକାର ସାଙ୍କସନ୍ କରିଛନ୍ତି ଡାଏଲିସିସ୍ ସେଣ୍ଟର, କାରଣ ଆପଣ ଜାଣିଛନ୍ତି କିଡ଼ନୀ ରୋଗ ବହୁତ ହେଉଛି। ତେଣୁ ସେଇଠି କେଉଁଠି ହେବ, କ'ଣ ହେବ, ସେ ଯୋଗୁଁ ଆମର CDM, DPM, sub collector ସମସ୍ତେ ଆମେ ଦେଖୁଛୁ କେଉଁ ଜାଗାରେ ହେବ। ସେଟାକୁ ଜାଗା ସ୍ଥିର କଲା ପରେ ତୁରନ୍ତ କେମିତି ଆରମ୍ଭ ହେବ ସେ କଥା କାର୍ଯ୍ୟକ୍ରମ କରାଯାଉଛି।
ଟାଇମ୍ ଟୁ ଟାଇମ୍ ଏବେ ସରକାରଙ୍କ ନିର୍ଦ୍ଦେଶ ଅଛି କି ହସ୍ପିଟାଲମାନଙ୍କୁ ଭିଜିଟ୍ କରିବାକୁ ଥାଏ, ଆଉ କ'ଣ ଚାଲିଛି, କ'ଣ ସେବା ଠିକ୍ ଭାବରେ ମିଳୁଛି କି ନାହିଁ, କ'ଣ ଅସୁବିଧା ଅଛି ତାକୁ ଦେଖିବା ଦରକାର ଥାଏ। ସେଇ ପରିପ୍ରେକ୍ଷୀରେ ଆଜି ଭିଜିଟ୍ ଏଠି ଆମେ କରିଛୁ। ତା ଛଡ଼ା ଏବେ ଆମର ଏମିତି 5T ଅଣ୍ଡରରେ ଆମ ହସ୍ପିଟାଲ ହେବ, ତାର ବି ବହୁତ ଗୁଡ଼ା ଜିନିଷ ଏଠି ଦେଖିବାର ଥିଲା। ପ୍ଲସ୍ ବାକି ଯେଉଁ ବି ଫ୍ୟାସିଲିଟି ଅଛି, ନୂଆ କେମିତି ଏକ୍ସପାନ୍ସନ୍ ଏଟା ହେବ, ଏସବୁ ବିଷୟରେ ଲ୍ୟାଣ୍ଡ ଇସ୍ୟୁ ସବୁକୁ ଗୋଟେ ଡିସ୍କସନ୍ ବି ହେଲା।
ଆମର ଗୋଟେ ଡାଏଲିସିସ୍ ସେଣ୍ଟର ଖୋଲା ହେବ। ଗଭର୍ଣ୍ଣମେଣ୍ଟ ଏବେ କହିଛି ସବ୍ ଡିଭିଜନ ହସ୍ପିଟାଲ ଗୁଡ଼ାକରେ ଖୋଲା ହେବ। ତେଣୁ କାମାକ୍ଷାନଗରରେ ଗୋଟେ ଆମର ହେବ, ଡାଏଲିସିସ୍ ସେଣ୍ଟର ହେବ। ତାର ରୁମ୍ କେଉଁଠି ରହିଛି, ଆଭେଲେବିଲିଟି ଅଛି, କ'ଣ କ'ଣ ଫାସିଲିଟି ଅଛି ଦେଖିବା ପାଇଁ ମୁଁ ଆଗରୁ ଆସିକି ତର୍ଜମା କରି ଯାଇଥିଲି। ଆଜି ଅନରେବଲ୍ ମିନିଷ୍ଟର, ସବ୍ କଲେକ୍ଟର, ଆମର ଷ୍ଟାଫ୍ ଆସିଥିଲୁ ଆମେ ତ ଦେଖି ଫାଇନାଲ୍ ଆଜି କଲୁ। କାମ ଆରମ୍ଭ ହେବ, ଡାଏଲିସିସ୍ ସେଣ୍ଟର ହେବ।